ପାରାଦୀପରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। 13 ମାସର ବନ୍ଦୀ ଜୀବନରୁ ମୁକ୍ତ ହେଲେ ଜାହାଜ କର୍ମଚାରୀ। ତିନିଟି ପର୍ଯ୍ୟାୟରେ ବାହାରିଲେ ଉକ୍ତ ଜାହାଜର 21 ଜଣ କ୍ରିଉ ସଦସ୍ୟ। ତେବେ 2023 ମସିହା ଡିସେମ୍ବର 30ରେ ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଥିଲା କୋକେନ୍। ସମସ୍ତ 21 କ୍ରିଉ ସଦସ୍ୟ ଭିଏତନାମ ଦେଶର ନାଗରିକ ହୋଇଥିବା ସୂଚନା। କାଲି ରାତିରେ ଜାହାଜରୁ 15 ପୁରୁଣା ସଦସ୍ୟ ବାହାରିଛନ୍ତି, 17 ଜଣ ନୂଆ କ୍ରିଉ ସଦସ୍ୟ ଚଢ଼ିଛନ୍ତି। ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। 2023 ମସିହା ଡିସେମ୍ବର 30 ତାରିଖରେ ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଥିଲା କୋକେନ୍। 13 ମାସର ବନ୍ଦୀ ଜୀବନରୁ ମୁକ୍ତ ହୋଇଛନ୍ତି ଜାହାଜ କର୍ମଚାରୀ। ତିନିଟି ପର୍ଯ୍ୟାୟରେ ବାହାରିଛନ୍ତି ଉକ୍ତ ଜାହାଜର 21 କ୍ରିଉ ସଦସ୍ୟ। ସମସ୍ତ 21 କ୍ରିଉ ସଦସ୍ୟ ଭିଏତନାମ ଦେଶର ନାଗରିକ ହୋଇଥିବା ସୂଚନା। କାଲି ରାତିରେ ଜାହାଜରୁ 15 ଜଣ ପୁରୁଣା ସଦସ୍ୟ ବାହାରି ଆସିଛନ୍ତି, 17 ଜଣ ନୂଆ କ୍ରିଉ ସଦସ୍ୟ ଚଢ଼ିଛନ୍ତି ଏହି ଜାହାଜରେ। ସକାଳୁ ଭୁବନେଶ୍ୱରରୁ ମୁମ୍ବାଇ ଓ ହଂକଂ ଦେଇ ଭିଏତନାମ ଯିବେ ସମସ୍ତ ସଦସ୍ୟ। ବନ୍ଦରର ଆଙ୍କ୍ରେଜରେ ଗିରଫ ହୋଇ ରହିଛି ଜାହାଜ ଏମ୍ଭି ଦେବୀ ପାନାମା। ତେବେ ଦୀର୍ଘ 13 ମାସ ପରେ ମୁକୁଳିଛନ୍ତି 21 ଜଣ ଭିଏତନାମା ନାଗରିକ, ଯାହାକୁ ନେଇକି ବେଶ ଚର୍ଚ୍ଚା। କାହିଁକିନା ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। 2023 ମସିହା ଡିସେମ୍ବର 30 ତାରିଖରେ ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଥିଲା ବିପୁଳ ପରିମାଣର କୋକେନ୍। ଘଟଣାରେ 13 ମାସର ବନ୍ଦୀ ଜୀବନରୁ ମୁକ୍ତ ହୋଇଛନ୍ତି ଜାହାଜ କର୍ମଚାରୀ। ତିନିଟି ପର୍ଯ୍ୟାୟରେ ବାହାରିଛନ୍ତି ଉକ୍ତ ଜାହାଜର 21 ଜଣ କ୍ରିଉ ସଦସ୍ୟ। ସବୁ 21 କ୍ରିଉ ସଦସ୍ୟ ଭିଏତନାମ ଦେଶର ନାଗରିକ ହୋଇଥିବା ସୂଚନା। କାଲି ରାତିରେ ଜାହାଜରୁ 15 ଜଣ ପୁରୁଣା ସଦସ୍ୟ ବାହାରିଛନ୍ତି, 17 ଜଣ ନୂଆ କ୍ରିଉ ସଦସ୍ୟ ଚଢ଼ିଛନ୍ତି ଜାହାଜରେ। ସକାଳୁ ଭୁବନେଶ୍ୱରରୁ ମୁମ୍ବାଇ ଓ ହଂକଂ ଦେଇ ଭିଏତନାମ ଯିବେ ସମସ୍ତ ସଦସ୍ୟ। ବନ୍ଦରର ଆଙ୍କ୍ରେଜରେ ଗିରଫ ହୋଇ ରହିଛି ଜାହାଜ ଏମ୍ଭି ଦେବୀ ପାନାମା। ତେବେ ଏହି 13 ମାସ ବେଶ ଜଟିଳ ଥିଲା ସେମାନଙ୍କ ପାଇଁ। 21 ଜଣ ଭିଏତନାମା ନାଗରିକ ମୁକୁଳିଛନ୍ତି ସତ, କିନ୍ତୁ ପାରାଦୀପର ଜାହାଜରୁ 220 କୋଟି ଟଙ୍କା କୋକେନ୍ ଜବତ ଘଟଣାରେ ଏ ସମସ୍ତଙ୍କୁ ବନ୍ଦୀ କରି ରଖାଯାଇଥିଲା। 13 ମାସ ବନ୍ଦୀ ଭାବରେ ରହିବା ପରେ 21 ଜଣ କ୍ରିଉ ସଦସ୍ୟ ବାହାରିଛନ୍ତି ଏବଂ ଏମାନଙ୍କୁ ତିନିଟି ପର୍ଯ୍ୟାୟରେ ବାହାରକୁ ବାହାର କରାଯାଇଛି। ଯେତିକି କ୍ରିଉ ସଦସ୍ୟ ଥିଲେ, ପାଖାପାଖି 21 ଜଣ କ୍ରିଉ ସଦସ୍ୟ, ଏମାନେ ସମସ୍ତେ ଭିଏତନାମର। କାଲି ରାତିରେ ଜାହାଜରୁ 15 ଜଣ ପୁରୁଣା ସଦସ୍ୟ ବାହାରିଛନ୍ତି ଏବଂ 17 ଜଣ ନୂଆ କ୍ରିଉ ସଦସ୍ୟ ଚଢ଼ିଥିବା ସୂଚନା। ପାରାଦୀପରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଏ ସମସ୍ତଙ୍କୁ ବନ୍ଦୀ କରି ରଖାଯାଇଥିଲା। ତେବେ 13 ମାସ ବନ୍ଦୀ ଜୀବନଯାପନ କରିବା ପରେ ସମସ୍ତେ ଜାହାଜରୁ ବାହାରିଛନ୍ତି। 2023 ଡିସେମ୍ବର 30ରେ ଏମ୍ଭି ଦେବୀ ପାନାମା ଜାହାଜଟି ଅଟକ ରହିଥିଲା ଏବଂ ସେଥିରୁ ବାହାରିଛନ୍ତି 21 ଜଣ ଭିଏତନାମୀ ସଦସ୍ୟ। 13 ମାସ ପରେ ମୁକୁଳିଛନ୍ତି ଏମାନେ ସମସ୍ତେ, ଯାହାକି ବେଶ ଚର୍ଚ୍ଚାର ପ୍ରସଙ୍ଗ। 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା ଏବଂ 2023 ମସିହା ଡିସେମ୍ବର 30 ତାରିଖରେ ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଥିଲା ଏହି ବିପୁଳ ପରିମାଣର କୋକେନ୍। 13 ମାସର ବନ୍ଦୀ ଜୀବନରୁ ସମସ୍ତଙ୍କୁ ମୁକ୍ତ କରାଯାଇଛି। ମୁକ୍ତ ହୋଇଯାଇଛନ୍ତି ଜାହାଜର କର୍ମଚାରୀ। ତିନିଟି ପର୍ଯ୍ୟାୟରେ ବାହାରିଛନ୍ତି ଉକ୍ତ ଜାହାଜର 21 ଜଣ କ୍ରିଉ ସଦସ୍ୟ। ସମସ୍ତ 21 କ୍ରିଉ ସଦସ୍ୟ ଭିଏତନାମ ଦେଶର ନାଗରିକ ହୋଇଥିବା ସୂଚନା। କାଲି ରାତିରେ ଜାହାଜରୁ 15 ଜଣ ପୁରୁଣା ସଦସ୍ୟ ବାହାରି ଆସିଛନ୍ତି ଏବଂ 17 ଜଣ ନୂଆ କ୍ରିଉ ସଦସ୍ୟ ଜାହାଜରେ ଚଢ଼ିଛନ୍ତି। ସକାଳୁ ଭୁବନେଶ୍ୱରରୁ ମୁମ୍ବାଇ ଏବଂ ହଂକଂ ଦେଇ ଏମାନେ ଭିଏତନାମ ଯିବେ। ବନ୍ଦରର ଆଙ୍କ୍ରେଜରେ ଗିରଫ ହୋଇ ରହିଛି ଜାହାଜ ଏମ୍ଭି ଦେବୀ ପାନାମା। ଏ ସମ୍ପର୍କରେ ଆଲୋଚନା ପାଇଁ ଅରୁଣ ଓଝା, ପାରାଦୀପ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, 13 ମାସ ପରେ ବନ୍ଦୀ ଭାବରେ ଜୀବନ ଜିଉଥିବା ସମସ୍ତ ଭିଏତନାମ ନାଗରିକ ମୁକୁଳିଛନ୍ତି, 21 ଜଣ ଭିଏତନାମ ନାଗରିକ। ତିନିଟି ପର୍ଯ୍ୟାୟରେ ଏମାନଙ୍କୁ ବାହାରକୁ ବାହାର କରାଗଲା।
ଦେଖନ୍ତୁ, ସେଥିରେ ଯଦି କହିବା, ଏଇ ଯୋଉ ଘଟଣା ଗତ ବର୍ଷ 2023 ନଭେମ୍ବର ମାସରେ ହିଁ ଘଟିଥିଲା ଏବଂ ସେଇ ନଭେମ୍ବର ମାସ ଠାରୁ ଯୋଉ ଜାହାଜରୁ ମିଳିଥିଲା ନଭେମ୍ବର ମାସ 30 ତାରିଖରେ କୋକେନ ଜବତ କରାଯାଇଥିଲା, 220 କୋଟି ଟଙ୍କାର କୋକେନ, ଯାହାକୁ ନେଇକିରି ଯୋଉ ଏମଭି ଦେବୀ ପାନାମା ଜାହାଜକୁ ଅଟକ ରଖାଯାଇଥିଲା ଏବଂ ଗିରଫ କରାଯାଇଥିଲା। ଗିରଫ ଯୋଉ ଜାହାଜ ଥିଲା ତା ଭିତରେ 21 ଜଣ କ୍ରିଉ ସଦସ୍ୟ ରହିଥିଲେ, ଯୋଉମାନେ କି ଭିଏତନାମର ନାଗରିକ। ସେମାନେ ଭିଏତନାମରୁ ବାହାରି ସ୍ପେନ ଏବଂ ସ୍ପେନ ଠାରୁ ସେଠୁ ଇଣ୍ଡୋନେସିଆ, ଇଣ୍ଡୋନେସିଆରୁ ପାରାଦୀପ ଆସିଥିଲେ। ପାରାଦୀପରୁ ସେମାନେ ଷ୍ଟିଲ୍ ପ୍ଲେଟ୍ ନେଇ ଯାଉଥିଲେ, ଯୋଉ ନବା ପାଇଁ ଆସିଥିଲେ ଏବଂ ସେଇ ସମୟରେ ହିଁ କୋକେନ ଜବତ କରାଯାଇଥିଲା। ଏଇ ଘଟଣା ପରେ ଦୀର୍ଘ 13 ମାସର ସଂଘର୍ଷ ପରେ ସେମାନେ ଯୋଉ ଜଳବନ୍ଦୀ ହିସାବରେ ରହୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଉ କ୍ଲିୟରାନ୍ସ ମିଳିଥିଲା ଏବଂ ହାଇକୋର୍ଟ ମାନ୍ୟବର କୋର୍ଟ ତାଙ୍କୁ କ୍ଲିୟରାନ୍ସ ଦେଇଥିଲେ, ଫଳରେ ସେମାନେ ମୁକୁଳିଛନ୍ତି। ଯୋଉ ତିନୋଟି ପର୍ଯ୍ୟାୟରେ ସେମାନେ ମୁକୁଳିଛନ୍ତି। ପ୍ରଥମେ 6 ଜଣ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣ ଯାଇଥିଲେ ଏବଂ 10 ଜଣଙ୍କର ଭିସା ଅବଧି ସରିଯାଇଥିବାରୁ ସେମାନଙ୍କ ଯିବାରେ ବିଳମ୍ବ ହେଇଥିଲା, ଯୋଉଥିପାଇଁ ସେମାନେ ଗତକାଲି ରାତିରେ ସେମାନଙ୍କୁ ଜାହାଜରୁ ଅଣାଯାଇଛି ଏବଂ ବର୍ତ୍ତମାନ ଜାହାଜରେ 17 ଜଣ ନୂଆ ସଦସ୍ୟ ମଧ୍ୟ ରହିଛନ୍ତି, ଯୋଉମାନେ ଜାହାଜର ମେଣ୍ଟେନାନ୍ସ ବା ସମସ୍ତ କାର୍ଯ୍ୟ କରିବେ। ଏବଂ ଏମାନେ ସମସ୍ତେ ଭୁବନେଶ୍ୱର ଆଜି ସକାଳୁ ଭୁବନେଶ୍ୱର ଯିବା ପରେ ଭୁବନେଶ୍ୱର ଓ ମୁମ୍ବାଇ ଏବଂ ମୁମ୍ବାଇରୁ ସେମାନେ ଯାଇଛନ୍ତି ହଂକଂ ଦେଇକରି ଭିଏତନାମ ଯିବେ। ଏବଂ ଏଇ ଯୋଉ ପ୍ରକ୍ରିୟା ଭିତରେ ଶୁଭଶ୍ରୀ, ଗୋଟେ କଥା ଆମେ କହିପାରିବା, ଏତେ ହ୍ୟୁଜ ଆମାଉଣ୍ଟର କୋକେନ ଜବତ ଘଟଣା, 220 କୋଟି ଟଙ୍କାର କୋକେନ ଜବତ ଘଟଣା ପାରାଦୀପ ବନ୍ଦର ଇତିହାସରେ କୋକେନ ଜବତ ଘଟଣା ପ୍ରଥମ। ଏବଂ ଯେହେତୁ ଏକ ଆନ୍ତର୍ଜାତିକ ବନ୍ଦର, ଯୋଉ ଭାରତର ମେଜର 1 ନମ୍ବର ମେଜର ପୋର୍ଟ ହଉଛି ପାରାଦୀପ ବନ୍ଦର, ଏଇ ଘଟଣାରେ ଯୋଉ ତଦନ୍ତ ପ୍ରକ୍ରିୟାକୁ ନେଇକରି ପାରାଦୀପରେ ସବୁବେଳ ପାଇଁ ରହିଛି, ମାନେ ଉତ୍ସାହ ରହିଛି ପାରାଦୀପବାସୀଙ୍କର। କିନ୍ତୁ ତଦନ୍ତରେ କଣ ହେଲା, ଏ କୋକେନ ଆସୁଥିଲା କୋଉଠୁ ବା କୋଉଠିକି ଯାଇଥାନ୍ତା, ଏଥିରେ କିଏ ସମ୍ପୃକ୍ତ ଥିଲେ ଏ ପର୍ଯ୍ୟନ୍ତ ଜଣାପଡୁନାହିଁ। ଜାହାଜକୁ କୋକେନ ଆସିଲା ବା ଜାହାଜରେ କେଉଁ ସଦସ୍ୟ ଯଦି ନ ଜାଣିଲେ ତେବେ କୋକେନ ଆଣିଥିଲା କିଏ? ସେ କୋକେନ ଜବତ ହେଲା ପରେ ବା ଯଦି କୋକେନ ଜବତ ନ ହେଇଥାନ୍ତା ଯାଇଥାନ୍ତା କୋଉଠିକି? ଏଇ ଯୋଉ କଷ୍ଟମ୍ସ ବିଭାଗର ଯୋଉ ତଦନ୍ତ ଯୋଉ ଚାଲିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ। ଘଟଣାକୁ 13 ମାସ ବିତିଗଲା। 13 ମାସ ଭିତରେ ଯୋଉ କ୍ରୁ ସଦସ୍ୟ ସେମାନେ ବର୍ତ୍ତମାନ ନିଜ ଦେଶକୁ ବାହୁଡ଼ି ଗଲେ, କିନ୍ତୁ ଆସାମୀ ପାଖରେ ପହଞ୍ଚି ପାରିଲା ନାହିଁ କଷ୍ଟମ୍ସ ବିଭାଗ କିମ୍ବା କୌଣସି କ୍ଲିୟରାନ୍ସ କରୁନି ଯେ କଣ ରହିଛି।
ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ କଳଙ୍କ ବୋଲି କହିପାରିବା। ପ୍ରଥମ ଥର ପାଇଁ ପାରାଦୀପରୁ ଏଭଳି ଭାବରେ ବିପୁଳ ପରିମାଣର କୋକେନ୍ ଜବତ ହୋଇଥିଲା ଏବଂ ଭିଏତନାମ ନାଗରିକମାନଙ୍କୁ ବନ୍ଦୀ କରାଯାଇଥିଲା। ଏବଂ ବଡ଼ କଥା ହେଉଛି 21 ଜଣ ଭିଏତନାମ ବନ୍ଦୀ 13 ମାସ ପରେ ମୁକୁଳି ସାରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁଣ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ। ଦର୍ଶକ ବନ୍ଧୁ, ଉପସ୍ଥାପନାରେ ସମୟ ଆଉ ଗୋଟିଏ ବ୍ରେକ୍।